ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ଆଜି ଶେଷକୃତ୍ୟ। ରାଇକିଆରେ ମହୋତ୍ସବ ପଡ଼ିଆରେ ପହଞ୍ଚୁଛି ଶହୀଦ ଚନ୍ଦ୍ରକାନ୍ତଙ୍କ ପାର୍ଥିବ ଶରୀର। ଜନ୍ମମାଟିରେ ହେବ ଶେଷକୃତ୍ୟ। ରାଇରଙ୍ଗପୁରରେ ନୁଦ୍ରାମଙ୍କ ହେବ ଅନ୍ତିମ ସଂସ୍କାର। ଲଦାଖରେ ଚୀନ ସେନା ସହ ମୁହାଁମୁହିଁ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଡ଼ା ଆଭିମୁଖ୍ୟ। ଚୀନକୁ ମାତ୍ ଦେବାକୁ ରଣନୀତି। ଆଜି ସନ୍ଧ୍ୟା 5ଟାରେ ବସୁଛି ସର୍ବଦଳୀୟ ବୈଠକ। ଗଜପତି ଜିଲ୍ଲା ଖ୍ରୀଷ୍ଟପୁରରେ ଓଲଟିଲା ଘରୋଇ ବସ୍। 12 ଯାତ୍ରୀ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ରାୟଗଡ଼ାରୁ କଟକ ଯାଉଥିଲା ବସ୍। ରଥଯାତ୍ରା ବନ୍ଦ ସୁପ୍ରିମକୋର୍ଟଙ୍କ ରାୟ ପରେ ନିରାଶ ଭକ୍ତ ଏବଂ ସେବାୟତ। ପୁନର୍ବିଚାର ଲାଗି ଆବେଦନ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଛତିଶା ନିଯୋଗ। ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଲୋଚନା କରିବେ ସଦସ୍ୟ। ରଥଯାତ୍ରା ବନ୍ଦ ନିଷ୍ପତ୍ତି ପରେ ଆଜି ପୁରୀରେ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରୀ ସହର ବନ୍ଦ କରିବ ଶ୍ରୀ ଜଗନ୍ନାଥ ସେନା। ରାଜ୍ୟର ଅନ୍ୟ ସ୍ଥାନରେ ମଧ୍ୟ ବନ୍ଦ ପାଳନ ପାଇଁ ଆହ୍ୱାନ। 328 ବର୍ଷ ପରେ ଇତିହାସର ପୁନରାବୃତ୍ତି। 1692 ଖ୍ରୀଷ୍ଟାବ୍ଦରେ ଶେଷ ଥର ପାଇଁ ମନ୍ଦିରରେ ବିଗ୍ରହ ଥିବା ସତ୍ତ୍ୱେ ଗଡ଼ିନଥିଲା ରଥ। ଦେଖିବା ରଥଯାତ୍ରା ବନ୍ଦକୁ ନେଇ କଣ କହୁଛି ଶ୍ରୀମନ୍ଦିର ଇତିହାସ। ସୁଶାନ୍ତଙ୍କୁ ଝୁରୁଛି ଫଜ। ମୋବାଇଲରେ ଫଟୋ ନ ଦେଖିଲେ ଖାଉନି ଦିବଙ୍ଗତ ଅଭିନେତାଙ୍କର ପୋଷା କୁକୁର। ସେପଟେ ମୁମ୍ବାଇରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ବୟାନ ରେକର୍ଡ କଲା ପୋଲିସ। ଗଙ୍ଗା ନଦୀରେ ହେଲା ଅସ୍ଥି ବିସର୍ଜନ। 7 ବର୍ଷ ପରେ ବୋଲିଂ ଟ୍ରାକ୍କୁ ଫେରିଲେ ଶ୍ରୀସନ୍ତ। ସ୍ପଟ୍ ଫିକ୍ସିଂ ମାମଲାରେ ସେପ୍ଟେମ୍ବରରେ କଟକଣା ସରୁଥିବାରୁ ଚାଲିଛି ଜୋରଦାର ଅଭ୍ୟାସ। ଆସନ୍ତା ରଣଜୀ ସିଜନରେ ତାଙ୍କ ନାଁ ବିଚାରକୁ ନେବ କେରଳ ବୋର୍ଡ। ଏବଂ ରାଜ୍ୟରେ ସକ୍ରିୟ ମୌସୁମୀ। ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।